ଏବେ ତ ବଜାରରେ ଶୀତ ଦିନରେ ପ୍ରାୟତଃ ଗ୍ରୀନ ମଟର ବଜାରରେ ମିଳିଥାଏ। ଆମେ ତ ଏମିତିରେ ବି ମଟର ଆଳୁ ଘୁଗୁନି କରିନା ଖାଇଥାନ୍ତି, କିନ୍ତୁ ଏଇ ଗ୍ରୀନ ମଟର ମିଳିଥାଏ, ତାକୁ ଆମେ ଆଳୁ ଦେଇନା କଷା କରନ୍ତି କିମ୍ବା ଟିକେ ଝୋଳ ବି କରିଥାନ୍ତି ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଟେଷ୍ଟ ମଧ୍ୟ ଲାଗିଥାଏ। ଆଜି ମୁଁ ସେ ଗ୍ରୀନ ମଟର ଆଳୁକୁ ନେଇ ତରକାରୀଟି ଆଣିଛି। ଆଶା କରୁଛି ଗୋଟେ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ଦେଲେ ଫଲୋ କରିଦେବେ। ଆକୁ ଆପଣ ରୁଟି ସହିତ, ଭାତ ସହିତ, ଯାହା ସହିତ ଖାଆନ୍ତୁ, ବହୁତ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କ ସହିତ ରୋଷେଇ ହୋଇ ମାନସରେ। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଏହା ତ ମଟର ମଞ୍ଜି ମୁଁ ଛଡ଼େଇକି ନେଇଯାଇଛି, ଆଳୁ ମଧ୍ୟ କାଟି ଦେଇଛି। ଏବେ ଦେଖନ୍ତୁ, ରେସିପି ଷ୍ଟାର୍ଟ କରିବା। ଗୋଟେ କଡ଼େଇ ବସେଇ ଦେଲେ। ଏଠି ଆପଣ ରିଫାଇନ ତେଲ, ସୋରିଷ ତେଲ, ଯେକୌଣସି ତେଲ ନେଇପାରିବେ। ମୁଁ ଏଠି ଦେଖନ୍ତୁ ପ୍ରଥମେ ନେଇ ମୁଁ ଏଠି ରିଫାଇନ ତେଲ ଆଡ୍ କରିଛି। ଆଉ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ମୁଁ ଫୁଟେଇଥିଲି ଜିରା। ଜିରା ଫୁଟିଗଲା ପରେ ପକେଇଥିଲି ଗୋଟେ ବଡ ପିଆଜ। ପିଆଜକୁ ପୁରା ଛୋଟ ଛୋଟ କାଟିକି ନେଇଯାଇଛି। କାଟିଲା ପରେ ଦେଖନ୍ତୁ, ପିଆଜକୁ ଟିକେ ଭାଜିବା। ପିଆଜ ଟିକେ କଲର ଚେଞ୍ଜ ହେଇଗଲା, ଭଜା ଟିକେ ହେଇଗଲା ପରେ ଆମେ ଯାଇକି ଏଠି ମସଲା ହିଁ ଆଡ୍ କରିବା। ପୁରା ସିମ୍ପଲ ତରକାରୀଟିଏ, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମାତ୍ର ଗୋଟେ ଚାମଚ ମସଲା ଦେଇଛି ଆମେ ଏଠି। କଣ ନା ପିଆଜ, ରସୁଣ, ଅଦା ମୁଁ ପେଷ୍ଟ କରିଥିଲି, ତାକୁ ନେଇଯାଇଛି। ଆପଣ ଚାହିଁଲେ ଖାଲି ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ। କାହିଁକି ପିଆଜ କାଟିକି ଫୁଟେଇଛେ, କିନ୍ତୁ ମୋ ପାଖରେ ଯେତେ ମସଲା ସବୁବେଳେ ଆଭେଲେବଲ ରହିଥାଏ, ମୁଁ ପିଆଜ, ରସୁଣ, ଅଦା ମିଶାକୁ ପେଷ୍ଟକୁ ନେଇଯାଇଥାଏ। ଏବେ ଦେଖନ୍ତୁ, ମସଲା ମଧ୍ୟ ଏଠି ଭଲ ଭାବେ କଷି ହେଇଗଲାଣି, ପିଆଜ କଲର ମଧ୍ୟ ଚେଞ୍ଜ ହେଇଗଲାଣି। ଏଠି ଆମେ ଆଉ କଣ, ଦେଖନ୍ତୁ, ଟିକେ ଶୁଖିଲା ଗୁଣ୍ଡ ମସଲା ଆଡ, ଯେମିତିକି ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଏଠି କଲର ଲଙ୍କା ମୁଁ ନେଇଛି। ଆଉ ଦେଖନ୍ତୁ, ଏଠି ମୁଁ ନେଇନି ଯୋଉ ରାଗ ଲଙ୍କା ଗୁଣ୍ଡ ନେଇନି। ଆଉ ଏବେ ଦେଖନ୍ତୁ, ମୁଁ ପକେଇଦେଲି ଗୋଟେ ଟମାଟୋ। ଛୋଟ ଟମାଟୋ ଟିକେ ନେଇଛି, ବେଶୀ ବଡ ନେଇନି, କାହିଁକି ନା ଯେହେତୁ ତରକାରୀ ମୋର ଅଳ୍ପ, ତେଣୁକରି ମୁଁ ଛୋଟ ମସଲା କରିବା ପାଇଁ ଟମାଟୋ ଟିକେ ଆଡ କରିଛି। ଆଉ ଟମାଟୋ ପକେଇଲେ ବହୁତ ଭଲ ଲାଗିଥାଏ, ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଯେତେବେଳେ ମସଲା ଗୁଣ୍ଡ ଦେବେ, ସେଇ ସମୟରେ ଗ୍ୟାସ ଫ୍ଲେମକୁ ଲୋ ରଖିବେ। ଆମେ ଯଦି ଗ୍ୟାସର ଫ୍ଲେମକୁ ଲୋ ନ କରିବା, ମସଲା ଗୁଣ୍ଡ ଦେବା, ସେ ପୋଡିଯିବ, ଧୂଆଁଳିଆ ଗନ୍ଧ ହେବ, ଭଲ ଲାଗିବନି। ଏବେ ଦେଖନ୍ତୁ, ଟମାଟୋ ଦେଇଦେଲେ, ଶୁଖିଗଲା ମସଲା, ତେଣୁକରି ମୁଁ ଟିକେ ପାଣି ଆଡ କଲି। ଭଲ ଘୋଡେଇ ଦେଲେ। ଏଇ ସମୟରେ ଆମର ମସଲା ତା ସହିତ ଟମାଟୋ ସିଝିଗଲା, ମସଲାଟା ରେଡି ହେଇଗଲାଣି। ଦେଖନ୍ତୁ, ଏଠି ଏବେ ମସଲାଟା ମାନେ ଟମାଟୋ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ମିଶିଯିବ, ମସଲା ମିଶିଯିବ। ଆଉ ଆପଣ ଆଳୁ ଆକାରରେ ଛୋଟ ମାନେ ସିଝା ଆଳୁ ନେଇପାରିବେ କିମ୍ବା କଞ୍ଚା ଆଳୁକୁ ଛୋଟ ଛୋଟ କାଟିକି ନେଇପାରିବେ। ମୋ ପାଖରେ ଯଦି ସିଝା ଆଳୁ ନଥିଲା, ତାଙ୍କୁ ମୁଁ କଞ୍ଚା ଆଳୁକୁ ଛୋଟ ଛୋଟ ଖଣ୍ଡ କାଟିକି ତାକୁ ନେଇଯାଇଛି। ଏବେ ଦେଖନ୍ତୁ, ମୋର ମସଲାଟା ଏଠି ରେଡି ହେଇଗଲାଣି। ଦେଖନ୍ତୁ, ମୁଁ ତିନୋଟି ଆଳୁ ନେଇଛି। ଯେହେତୁ ମତେ ଟିକେ ରୁଟି ଖାଇବାର ଥିଲା, ତେଣୁକରି ମୁଁ ଟିକେ ଏଇଟା ମୁଁ ସକାଳ ଖାଇବା ପାଇଁ କରିଥିଲି। ଦେଖନ୍ତୁ, ମୁଁ ଏଠି ମଟର ଆଉ ଆଳୁକୁ ଏକାଥରକେ ଦେଇଦେଲି, କାହିଁକି ନା ମଟର ବି ଟିକେ ସିଝିବା ପାଇଁ 10 ମିନିଟ୍ ଲାଗିବ, ଆଳୁ ମଧ୍ୟ 10 ମିନିଟ୍ ହେଇଯିବ। ତେଣୁକରି ମୁଁ ଉଭୟକୁ ଏକାଥରକେ କଷିଦେଲି। ସେଥିରେ କଷିଦେଲେ ମସଲା ବି କଷି ହେଇଯିବ, ଆଉ ଟିକେ ତା ସହିତ ପରିବା ମଧ୍ୟ କଷିକି ସିଝିଯିବ ଆଉ ମସଲା ବାସ୍ନାଟା ବହୁତ ବଢିଆ ହବ। ଦେଖନ୍ତୁ, ଲୁଣ ପକେଇଦେଲେ। ଏଠି ଆମେ ସ୍ୱାଦ ଅନୁସାରେ ସବୁବେଳେ ଲୁଣ ଦେବେ, ଅଧିକ ଦେବେନି। ମୋର ଯେହେତୁ ଚାମଚ ଛୋଟ ଥିଲା, ତେଣୁକରି ଏଠି ମୁଁ 2 ଚାମଚ ଲୁଣ ଆଡ କରୁଛି। ଆପଣଙ୍କର ତରକାରୀ କେତେ ହବ, ଭଜା କେତେ ହବ, ସେଇ ଅନୁସାରେ ଆପଣ ଲୁଣଟାକୁ ଆଡ କରିବେ। ଏବେ ଦେଖନ୍ତୁ, ତାକୁ କଷି ସାରିଲାଣି ବା ଭଲ ଭାବରେ କଷୁଛନ୍ତି ଆମେ ଏବେ। ତାପରେ ଆପଣଙ୍କ ଏଠି ଆପଣ ଦେଖିଲେ, ଦେଖନ୍ତୁ, ମୁଁ ଟିକେ ମିଟ୍ ମସଲା ନେଇଛି। ମୋ ପାଖରେ ଯେହେତୁ ଜିରା ପାଉଡର ନଥିଲା, ତେଣୁକରି ମୁଁ ଏଠି ମିଟ୍ ମସଲା ଆଡ କରିଦେଲି। ଆଉ ଆପଣଙ୍କ ଯଦି ଜିରା ପାଉଡର ନାହିଁ, ତାପରେ ମିଟ୍ ମସଲା ଦେଇପାରିବେ, ବହୁତ ବଢିଆ ଲାଗିବ। ଦେଖନ୍ତୁ, ଆଉ କଣ ଦେଇଦେଲେ, ଭଲ କଷିଦବା। କଷି ଦେଇକି ଟିକେ ଘୋଡେଇ ଦବା, ଯେମିତି ସେ ଟିକେ ସିଝିଯିବ ଭଲ ଭାବରେ। ଦେଖନ୍ତୁ, ସେଠି ପାଣି ସେଥିରେ ଆରାମସେ ବାହାରି ପଡିବ, ବାହାରିକିନି ସିଝିଯିବ। ଦେଖନ୍ତୁ, ମୁଁ ପାଣି କିଛି ଦେଇନି, କେବଳ ମସଲାଟା ଆଉ ପରିବାଟା ଭଲରେ କଷିବା ପାଇଁ ମୁଁ ତାକୁ ଭଲ ଟିକେ ଘୋଡେଇ ଦେଇଥିଲି। ଆଉ ଦେଖନ୍ତୁ, ପାଣି ଆକାରରେ ଏଠି ମୁଁ ଟିକେ ପାଣି ବସେଇଛି ଆରପଟ ଗ୍ୟାସରେ, କାହିଁକି ନା ଯେହେତୁ ମସଲାଟା ଆମେ ତରକାରୀ କରୁଛେ, ମସଲା ତରକାରୀ କରୁଛେ ମଟର ଆଳୁକୁ ନେଇନା, ଏଠି ଆପଣ କଞ୍ଚା ପାଣି ବଦଳରେ ଗରମ ପାଣି ଦେବେ, ବହୁତ ଭଲ ଲାଗିବ। ତରକାରୀ ପାଞ୍ଚିଆ ତ ଲାଗିବନି, ବହୁତ ଭଲ ଲାଗେ। ମସଲା ତରକାରୀ ମାତ୍ରାକେ ହିଁ ଟିକେ ଆପଣ ଉଷୁମ ପାଣି ଦେବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଏଠି ମୁଁ ପାଣିରେ ବସେଇ ଦେଇଛି, ପାଣି ତାତି ଗଲାଣି, ମୁଁ ଗ୍ୟାସକୁ କରିଦେଇଛି। ସେ ପାଣି କେବେ ଆଣିକି ଏଠି ଦେଇଦେବି, କାହିଁକିନା ମସଲା, ଆଳୁ, ମଟର ସବୁ ଭଲ କଷିକି ସିଝି ସାରିଲାଣି ଆଉ ମସଲା ସ୍ମେଲ ପୁରା ପଳେଇଛି ଆଉ ବହୁତ ବଢିଆ ହେଇଯାଇଛି। ଏବେ ଦେଖନ୍ତୁ, ପାଣି ଦେଲେ ତାକୁ ଫୁଟିବା ପାଇଁ ଛାଡ଼ିଦବା। ଏମିତିରେ ବି ଆମର ଆଳୁ ମଟର 5 ମିନିଟ୍ ହେଲାଣି ସିଝି ସାରିଲାଣି। ଏବେ ପାଣି ମଧ୍ୟ ଗରମ ପାଣି ଦେଇକି ତାକୁ ଆଉ 5 ମିନିଟ୍ ପାଇଁ ଛାଡ଼ିଦବା, ସେ ଆରାମସେ ସିଝିଯିବ। ସିଝିଗଲା ପରେ ତାକୁ ଆମେ ଖାଲି ଲାଷ୍ଟ ଗରମ ମସଲା ପକେଇଦବା। କିନ୍ତୁ ଯେହେତୁ ଆପଣଙ୍କୁ କହିଥିଲି ଲଙ୍କା ପକେଇନି ମୁଁ ତରକାରୀ, ଏଇସବୁ ଜିନିଷ ତରକାରୀ କଲା ଲଙ୍କା ପକଉନି, କାହିଁକିନା ଝିଅ ଖାଉଛି, ସେଥିପାଇଁ ମୁଁ ଲଙ୍କା ପକଉନି। ଦେଖନ୍ତୁ, କଞ୍ଚା ଲଙ୍କା ତିନୋଟି ମୁଁ ଆଡ଼୍ କଲି, କାହିଁକି ନା ଆମେ ଯେହେତୁ ଖାଇବୁ, ରାଗ ଟିକେ ନେଲେ ତ ଭଲ ଲାଗିବନି। ଆଉ ବେଶୀ ତ ରାଗ ନାହିଁ, ଅଳ୍ପ ଟିକେ ରାଗ, ସେଥିପାଇଁ ମୁଁ ଟିକେ କଞ୍ଚା ଲଙ୍କା ଆଡ଼୍ କରିଦେଲେ ଲଙ୍କାଟି ଭଲ ଲାଗିଥାଏ, ତା ବାସ୍ନା ବଢ଼ିଆ ଆସିଥାଏ ଖାଇବା ପାଇଁ ଚକଟିକି। କିନ୍ତୁ ଆପଣ ଯଦି ଛୁଆଙ୍କ ପାଇଁ କରୁଛନ୍ତି, ଯଦି ଆପଣଙ୍କ ଲଙ୍କା ପକେଇ, ଆମେ ସିନା ଖାଇଦେବା, କିନ୍ତୁ ଛୁଆ ପିଲା ଖାଇପାରିବେନି, ସେପଟେ ଧ୍ୟାନ ଦେବାକୁ ପଡ଼ିଥାଏ। ଏବେ ଦେଖନ୍ତୁ, ମୋର ଏଠି ଲାଷ୍ଟରେ ମୁଁ ପକେଇଦେଲି ଗରମ ମସଲା, ମ୍ୟାଗି ମସଲା ଆଉ ଟିକେ ଚାଟ୍ ମସଲା। ମୋର ସବୁ ଜିନିଷ ଏଠି ହେଇଗଲାଣି, ସେଥିଲାଗି ମସଲା ପକେଇଦେଲି। ଆଉ ଟିକେ ଧନିଆ ପତ୍ର ପକେଇକି ଗ୍ୟାସକୁ ଆମେ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ଏଠି ମଟର ଆଳୁ କଷା। ଏବେ ଦେଖନ୍ତୁ, ସେ ଯେତେବେଳେ ଗ୍ରେଭିଟି ଟିକେ ଥଣ୍ଡା ହେଇଯିବ, ତାହେଲେ ଆଉ ଟିକେ ମାନେ ବହଳିଆ ହେଇଯିବ। ଯେହେତୁ ମୋତେ ରୁଟି ଖାଇବାର ଅଛି, ମୁଁ ବେଶୀ ପାଣି ମାରିନି, ଟିକେ ଝୋଳ ଝୋଳ ରଖିଛି। ଆମେ ତ ଶୁଖିଲା ହେଲେ ଖାଇପାରିବୁନି, ତେଣୁକରି ଟିକେ ଝୋଳ ନିହାତି ଦରକାର। ଦେଖନ୍ତୁ, ମୋତେ ଏତିକି ଗ୍ରେଭି ଦରକାର ଥିଲା, ମୁଁ ଏତିକିରେ ହିଁ ରଖିଛି। ଆପଣଙ୍କୁ ଯଦି ଅଧିକ ପାଣି ଦରକାର ଥିଲା, ଆପଣ ଆଉ ଟିକେ ରଖିପାରିବେ, କି ଯଦି ଆପଣ ଶୁଖିଲା ପୁରା ଖାଇବା ପାଇଁ ଶୁଖିଲା ମଧ୍ୟ ରଖିପାରିବେ। ଭାବୁଛି ଆପଣଙ୍କ ଭିଡ଼ିଓଟି ବହୁତ ବଢ଼ିଆ ହେଇଥିବ ଆଉ ହେଲ୍ପ ହେଇଯାଇଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ସାଙ୍ଗେ ଫେସବୁକରେ ଫେସବୁକ୍ ଫଲୋ କରିଦେବେ। ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା।